ରାଜଧାନୀରେ ଚାଲିଥିଲା ହନି ଟ୍ରାପ୍। ବ୍ଲାକମେଲର ରାଣୀ ଅର୍ଚ୍ଚନା ନାଗର ଗୋଟିଏ ପରେ ଗୋଟିଏ ଗୁମର ପଦାକୁ ଆସୁଥିବା ବେଳେ ଖସିଯାଇଥିବା ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କର ଫେସବୁକ୍ ଆକାଉଣ୍ଟ ବର୍ତ୍ତମାନ ବନ୍ଦ କରିଛି ପୋଲିସ। ଜଗବନ୍ଧୁଙ୍କ ଫେସବୁକ୍ ଆକାଉଣ୍ଟରେ ରହିଥିଲା ଅନେକ ତଥ୍ୟ। ସେପଟେ ପୋଲିସ ଖୋଲିଛି ଏହି ବ୍ଲାକମେଲର ଇମେଲ୍ ଆଇଡି। ଏହି ମେଲ୍ରୁ 20 ଦେହଜୀବୀଙ୍କ ଫଟୋ ଏବଂ ତଥ୍ୟ ମିଳିଥିବା ସୂଚନା ମିଳୁଛି। ଅର୍ଚ୍ଚନା ମୁମ୍ବାଇ ଏବଂ କୋଲକାତାରୁ ଯୁବତୀଙ୍କୁ ଆଣି ହନି ଟ୍ରାପ୍ ଚଳାଉଥିବା ବୋଲି ସୂଚନା ମିଳିଛି। ଲେଡି ବ୍ଲାକମେଲର ମେଲ୍ରେ ରହିଛି 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କ ଅଶ୍ଳୀଳ ଫଟୋ। ସମସ୍ତଙ୍କୁ ବ୍ଲାକମେଲିଂ କରୁଥିଲା ଲେଡି ବ୍ଲାକମେଲର। 2018ରୁ ସେକ୍ସ ର୍ୟାକେଟ୍ ଚଳାଇବା ଆରମ୍ଭ କରିଥିଲା ଅର୍ଚ୍ଚନା ନାଗ। ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟର ଓକିଲ ବୋଲି ପରିଚୟ ଦେଉଥିଲା। 2015ରେ ଭୁବନେଶ୍ୱରରେ ଆସି ପ୍ରଥମେ ଏକ ପାର୍ଲରରେ କାମ କରୁଥିଲା ସେ। ତେବେ ପୋଲିସ ଜାଲରେ ଅର୍ଚ୍ଚନା ନାଗ ପଡ଼ିଥିବା ବେଳେ ଜଗବନ୍ଧୁ ଚାନ୍ଦ ଏବେ କେଉଁଠି, ତାକୁ ନେଇ ଉଠୁଛି ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରିୟରଞ୍ଜନ ନାୟକ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ପ୍ରଶ୍ନ ଯାହା ଉଠୁଛି ଯେ ବର୍ତ୍ତମାନ ଜଗବନ୍ଧୁ ଚାନ୍ଦ କେଉଁଠି? ପୋଲିସ କେବଳ କାମ ସାରି ଦେଇଛି ଅର୍ଚ୍ଚନା ନାଗକୁ ଆରେଷ୍ଟ କରି, କିନ୍ତୁ ତାର ପରବର୍ତ୍ତୀ ପ୍ରୋସିଜିଓର ସବୁ କ'ଣ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସବୁ କ'ଣ? ଜଗବନ୍ଧୁ ଚାନ୍ଦ କେଉଁଠି? ନୀରଜ ଯେଭଳି ଭାବରେ ସୂଚନା ଦେଉଥିଲେ, ସେ କେଉଁଆଡ଼େ ଫେରାର ହୋଇନାହାନ୍ତି। ଯଦି କେଉଁଆଡ଼େ ଫେରାର ହୋଇନାହାନ୍ତି, ତାହେଲେ ପୋଲିସ ତାଙ୍କୁ କାହିଁ ପଚରା ଉଚରା କରୁନାହିଁ? କ'ଣ ରହୁଛି ପୁରା ଅପଡେଟ୍ ବର୍ତ୍ତମାନ?
ନିଶ୍ଚୟ ଦେଖନ୍ତୁ, ଅର୍ଚ୍ଚନାଙ୍କର ଗୋଟିଏ ପରେ ଗୋଟିଏ ତଥ୍ୟ ଖୋଲିବା ଲାଗିଛି ଏବଂ ତାଙ୍କର ଯେଉଁ କୁହୁକ ପେଡ଼ି ଭିତରୁ ପୋଲିସ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି, ଯାହାଫଳରେ ପୋଲିସ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଗୋଟେ ପ୍ରାଥମିକ ତଦନ୍ତ କରିବା ପାଇଁ ଆଗେଇଛି, ଯାହା ଯେ ତାଙ୍କ ସ୍ୱାମୀ ଯିଏ ଜଗବନ୍ଧୁ ଅଛନ୍ତି, ସେ ଜଗବନ୍ଧୁଙ୍କୁ ପଚରାଉଚରା କରାଯାଇପାରେ। ତେଣୁକରି ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ଆମେ ଅଛୁ ବର୍ତ୍ତମାନ। ହୁଏତ ଏଠି ମଧ୍ୟ ସେ ଆସିଥାଇପାରନ୍ତି ଏବଂ ଏଠି ମଧ୍ୟ ତାଙ୍କୁ ପଚରାଉଚରା କରା ପରେ ପୁଣି ଫେରି ଯାଇଥାନ୍ତି। କିନ୍ତୁ ଏଇଭଳି ଭାବରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ, ଯାହାଫଳରେ ସିଦ୍ଧାନ୍ତରେ ଗୋଟେ ପହଞ୍ଚି ହେଉନି ଯେ ବର୍ତ୍ତମାନ ଜଗବନ୍ଧୁ ଏହି ହନି ଟ୍ରାପ୍ର ର୍ୟାକେଟ୍ ଯେଉଁ ଚଲାଇଥିଲେ ଅର୍ଚ୍ଚନା, ସେଇ ର୍ୟାକେଟ୍ର ଇଏ ବି ଅଛନ୍ତି କି, ଏଥିରେ ସମ୍ପୃକ୍ତ ରହିଛନ୍ତି କି, ସେ ନେଇ ମଧ୍ୟ ଗୋଟେ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଏବଂ ଖଣ୍ଡଗିରି ଥାନାରେ ମଧ୍ୟ ସେଇଭଳି ଭାବରେ ତାଙ୍କ ଯେ ଥାନା ଅଧିକାରୀ ଅଛନ୍ତି, ସେ ମଧ୍ୟ ଏଥିରେ ତାଙ୍କ ତଦନ୍ତ କରୁଛନ୍ତି, ଯାହାଫଳରେ ଅଭିଯୋଗ ହୋଇଥିବା ଘଟଣାର ଅଧିକ ତଦନ୍ତ କରିବା ପାଇଁ ଗୋଟେ ପେନ୍ଡ୍ରାଇଭ୍, ଜବତ ଡାଏରୀ ଏବଂ ଲ୍ୟାପଟପ୍ ଏଗୁଡ଼ିକୁ ନେଇ ଅନେକ ତଥ୍ୟ ରହସ୍ୟ ଫିଟିବା ପାଇଁ ଗୋଟେ ପ୍ରକାର ତଥ୍ୟ ହାତେଇଛି। ଏବଂ ତା ସହିତ ପୋଲିସ ମଧ୍ୟ ତାଙ୍କର ଫେସବୁକ୍ ଆକାଉଣ୍ଟକୁ ଲକ୍ କରିଛନ୍ତି, ଯାହାଫଳରେ ସେଥିରେ ମଧ୍ୟ ଅନେକ ବଡ଼ ବଡ଼ିଆ ଏବଂ ପ୍ରଭାବଶାଳୀ ବ୍ୟକ୍ତି, ରାଜନେତା, ବିଜନେସମ୍ୟାନ୍, ଅନେକ ମଧ୍ୟ ବ୍ୟକ୍ତିଙ୍କର ନାମ, ଫଟୋ ଏବଂ ତାଙ୍କ ସହିତ ଅନେକ କଥାବାର୍ତ୍ତାର ଚାଟିଂ ମଧ୍ୟ ରହିଛି। ତେଣୁ ସେଗୁଡ଼ିକୁ କିଭଳି ଭାବରେ ଲୋକଲୋଚନକୁ ଅଣାଯିବ ନାହିଁ ଏବଂ ସେ ତଦନ୍ତ ରହିବ, ତେଣୁକରି ତାକୁ ଲକ୍ କରାଯାଇଥାଇ ପାରନ୍ତି। କିନ୍ତୁ କିଏ ଲକ୍ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ତାର ସ୍ପଷ୍ଟ ହୋଇନାହିଁ। ତେଣୁକରି ଏଇଭଳି ଭାବରେ ଗୋଟିଏ ପରେ ଗୋଟେ ତାଙ୍କ ତଥ୍ୟ ମିଳୁଥିବାରୁ ହୁଏତ ତାଙ୍କ ସ୍ୱାମୀ ଜଗବନ୍ଧୁ ଏଇଗୁଡ଼ିକୁ ଲକ୍ କରିଥାଇ ପାରନ୍ତି। ଅନ୍ୟପଟେ ଦେଖିବେ, ଅର୍ଚ୍ଚନାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ଯେ ଝାରପଡ଼ା ଜେଲ୍ ଅଛନ୍ତି, ସେ ଝାରପଡ଼ା ଜେଲ୍ରୁ ତାଙ୍କୁ ରିମାଣ୍ଡରେ ପାଇଁ ଆବେଦନ ମଧ୍ୟ କରାଯାଇ ନାହିଁ କୋର୍ଟରେ। ତେଣୁକରି ପୋଲିସ ମଧ୍ୟ ସେଇ ଯୋଜନା କରିଛି, କିନ୍ତୁ ରିମାଣ୍ଡରେ ନେବା ପରେ ସେ ସମସ୍ତ ସିକ୍ରେଟକୁ ଫିଟିବା ପାଇଁ ହୁଏତ ପୋଲିସ ପାଇଁ ଗୋଟେ ବଡ଼ ସୁରାକ ହେବ, ବଡ଼ ସହଜ ହେବ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ଆବେଦନ କରାଯାଇ ନାହିଁ ଏବଂ ସେଇ ରିମାଣ୍ଡରେ ଆସିବା ପରେ ହିଁ ସେଇ ବଙ୍ଗଳା ଭିତରେ ସିକ୍ରେଟ କ୍ୟାମେରା କେମିତି ଲାଗୁଥିଲା ଏବଂ କିଭଳି ଭାବରେ ସେ ଡିଲ୍ ହେଉଥିଲା, କାରଣ ଗତକାଲି ମଧ୍ୟ ଗୋଟିଏ ଭିଡ଼ିଓ ଭାଇରାଲ ହେଉଥିଲା ଯେଉଁଥିରେ ଡିଲ୍ ହେଉଥିଲା, ସେ ଡିଲ୍ଟି କ'ଣ ଥିଲା, ଏ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଅର୍ଚ୍ଚନା, ତାଙ୍କୁ ହିଁ ଧରି ଯାହା ପଚରାଉଚରା ପରେ ହିଁ ଜଣାପଡ଼ିବ, ସ୍ପଷ୍ଟ ହେବ। ଏବଂ ହନି ଟ୍ରାପ୍ର ର୍ୟାକେଟ୍ କେତେ ଚେର ଲମ୍ବିଛି ସେଗୁଡ଼ିକୁ ମଧ୍ୟ ନେଇ ଗୋଟେ ପ୍ରକାରର ରହସ୍ୟ ଫିଟି ପାରିବ। କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶା ନୁହଁ, ରାଜ୍ୟ ବାହାରକୁ ମଧ୍ୟ ଚେର ଲମ୍ବି ଥାଇପାରନ୍ତି। କାରଣ ଏତେ ବଡ଼ ଯଦି ସେ ର୍ୟାକେଟ୍ ଚଲାଉଥିଲେ, କାରଣ ଗୋଟେ ଇମେଲ୍ ଆଇଡ଼ିରେ ତାଙ୍କର ଅନେକ ଫଟୋ ରହିଛି, ଯେତେବେଳେ ଅନେକ ଦେହଜୀବୀଙ୍କର, ସେଇଗୁଡ଼ିକୁ ମଧ୍ୟ ନେଇ ଗୋଟେ ପ୍ରକାର ତାଜୁବ ହୋଇଛନ୍ତି ପୋଲିସ। ଏବଂ ସେଇ ତଦନ୍ତ କରିବା ପାଇଁ ମଧ୍ୟ ତାର ଗୋଟିଏ ପରେ ଗୋଟେ ରହସ୍ୟ ଫିଟିବା ପାଇଁ ପୋଲିସ ତାର ତଦନ୍ତ ପରିସରଭୁକ୍ତ କରିବା ପାଇଁ ଅନେକ ଲୋକଙ୍କୁ ମଧ୍ୟ ତାର ତାଲିକା ପ୍ରସ୍ତୁତ କରିଛନ୍ତି। ହୁଏତ ପ୍ରଥମ ତାଲିକାର ନମ୍ବରରେ ରହିଛନ୍ତି ତାଙ୍କ ସ୍ୱାମୀ ଜଗବନ୍ଧୁ। ହେଲେ ଜଗବନ୍ଧୁକୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରାଉଚରା ହେଇଛି ନା ନାହିଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ଯାହାଫଳରେ ପୋଲିସ ମଧ୍ୟ ତାକୁ ଗୋଟେ ବ୍ୟାକଫୁଟ୍ ଦେଉଛି, କାରଣ ଏଥିରେ ବଡ଼ ପ୍ରଭାବଶାଳୀ ବ୍ୟକ୍ତିମାନେ ରହୁଛନ୍ତି, ତାଙ୍କ ଉପରକୁ ଆଞ୍ଚ ହେବ, ତାଙ୍କ ଉପରକୁ ପୋଲିସ ଉପରକୁ ମଧ୍ୟ ଗୋଟେ ପ୍ରେସର ପଡ଼ୁଥିବ, ଚାପରେ ଅଛି।
ବିଲକୁଲ
ତେଣୁକରି ହିସାବରେ ଗୋଟେ ବ୍ୟାକଫୁଟ୍ ଦେଇଥିବା ଜଣାପଡ଼ିଛି ଏବଂ ଅନେକ ତଥ୍ୟ ରହସ୍ୟ ଯଦି ପାଇଛି ପୋଲିସ ତେବେ ଆଗକୁ କାହିଁକି ବଢ଼ୁନାହିଁ ସେ।
ନିହାତି ଭାବରେ ପ୍ରିୟରଞ୍ଜନ, ପୋଲିସର ନୀରବତା, ପୋଲିସର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଉତ୍ତର ନ ଆସିବା, ଏସବୁକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି ଯେ ଯେହେତୁ ବଡ଼ବଡ଼ିଆଙ୍କର, ଅନେକ ବଡ଼ବଡ଼ିଆଙ୍କର ସମ୍ପୃକ୍ତି ଏଥିରେ ରହୁଛି ଏ ଘଟଣାରେ, ଏହାର ରହସ୍ୟ ସତରେ ପରଦା ଉଠିବ? ରହସ୍ୟ ଉପରୁ ଏ ଘଟଣାର ଗୋଟେ ପ୍ରକାର ଖୁଲାସା ହୋଇପାରିବ ତ? ଏ ଗୋଟେ ବଡ଼ ପ୍ରଶ୍ନ ରହୁଛି।